ନୂଆପଡାରେ ବିଜେଡି ଜିତିବ। ପ୍ରାର୍ଥୀ ହଡପ କରୁଥିବା ଦଳ ବିଜେପି ବି ଏପର୍ଯ୍ୟନ୍ତ ଟିକେଟ ଘୋଷଣା କରିନି ବୋଲି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଜେପିକୁ ତେରଛା ବାଣ ମାରି ଅରୁଣ କହିଛନ୍ତି, ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ। ବିଜେଡି ଠିକଣା ସମୟରେ ଠିକ୍ ପ୍ରାର୍ଥୀ ଦେବ। ନୂଆପଡାରେ ବିଜେଡି ହିଁ ଜିତିବ। ଜଣେ ଚାଲିଗଲା ପରେ ତାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ ଦେବା ଧାରା ବନ୍ଦ ହେବା ଦରକାର ବୋଲି ଅରୁଣ କହିଛନ୍ତି। ସେହିପରି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ନାମାଙ୍କନ ପୂର୍ବରୁ ବିଜେଡି ପ୍ରାର୍ଥୀ ଚୟନ କରିବ। ନୂଆପଡ଼ା ଲୋକେ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି। ବିଜେପିର ପ୍ରତାରଣା ନୂଆପଡ଼ା ଲୋକ ବୁଝି ସାରିଲେଣି। ରାଜୁ ଭାଇ ଥିଲେ ପୁଅ କେବେ ଦଳ ଛାଡ଼ି ନଥାନ୍ତା ବୋଲି କହିଛନ୍ତି ଶାରଦା। ପୋଷା ପୁଅ ଗୁଞ୍ଜାରୁଅ ବିଶ୍ୱାସକୁ ନୁହେଁ। ନବୀନ ପଟ୍ଟନାୟକ ସରକାର ଓ ରାଜୁ ଢୋଲକିଆଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇ ବିଜେଡି ନୂଆପଡ଼ା ଯିବ। ସବୁ ଏକ୍ସରସାଇଜ ସାରି ବିଜେଡି ପ୍ରାର୍ଥୀ ଘୋଷଣା କରିବ। ବିଜେଡି କାହାକୁ ଦେଖି ରାଜନୀତି କରେନି, ଜିତିବାକୁ ବିଜେଡି ରଣନୀତି କରେ। ବିଜେଡି ଉପନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରିଛି। ବିଜେଡି ଯେଉଁ ଷ୍ଟାଇଲରେ ଲଢ଼ିବ, ବିଜେପି ତା ପରିକଳ୍ପନା ବି କରିପାରିବ ନାହିଁ। ପ୍ରାର୍ଥୀ ଚୟନକୁ ନେଇ ଦଳରେ କୌଣସି ବି ଅଡ଼ୁଆ ନାହିଁ। ଠିକ୍ ସମୟରେ ସଭାପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଉପକୂଳଠୁ ନେଇ ପଶ୍ଚିମ ଦକ୍ଷିଣ ଓଡ଼ିଶାର ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସଭାପତି ନିର୍ବାଚନ ପ୍ରଚାରରେ ଯିବେ କି ନାହିଁ ତାହା ତାଙ୍କ ନିଷ୍ପତ୍ତି। 51 ନୁହେଁ, ଆଗକୁ ଆହୁରି ବିଜେଡି ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ଶାରଦା।
ଆପଣଙ୍କର ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଲା। କେବଳ କଂଗ୍ରେସ ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ସରକାରୀ ଦଳ ଯିଏ କ୍ୟାଣ୍ଡିଡେଟ୍ ହଡ଼ପ କରୁଛନ୍ତି, ସେ ଯେତେ ପର୍ଯ୍ୟନ୍ତ ଘୋଷଣା କରିପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ଠିକଣା ସମୟରେ ବଢ଼ିଆ ପ୍ରାର୍ଥୀ ଦେବେ, ଏଥିରେ ଭାବିବାର କିଛି ନାହିଁ। ବିଜେଡ଼ି ସେଠି ପ୍ରଚାର ପଦଯାତ୍ରା କରିଛି। ବିଜେଡ଼ି ସେଠି ସ୍ୱର୍ଗତ ଢୋଲକିଆଙ୍କର ସ୍ମୃତି ସଭା କରିଛି। ମଞ୍ଚ ବାନ୍ଧିଲୁ ଆମେ, ଭାଷଣ ଦେଲେ ସେମାନେ। ବିଜେଡ଼ିର ଆଭିମୁଖ୍ୟ ଜିତିବା ପାଇଁ, ନିର୍ବାଚନ ଲଢ଼ାଯାଏ ଜିତିବା ପାଇଁ। କିଏ କ'ଣ ଯେତେ କହିଲେ ଆମେ ସେଥିରେ ଭଳିବୁ ନାହିଁ। ଭଲ କଥା ବର୍ତ୍ତମାନ ଆସୁଛି ହେବା ପାଇଁ ଯେ ଯିଏ ଗୋଟେ ଚାଲିଗଲେ ତାଙ୍କ ଘରୁ ଜଣେ ପ୍ରାର୍ଥୀ ଦେଇଦେବେ, ସେ ଧାରା ବନ୍ଦ ହେଇଯିବା ଦରକାର।
ବିଜୁ ଜନତା ଦଳ ସହିତ ନୂଆପଡ଼ାବାସୀ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ନୂଆପଡ଼ାବାସୀ ଅଛନ୍ତି। ଏ କଥା ଅତୀତ ଦିନମାନଙ୍କରେ ପ୍ରମାଣିତ ହେଇଛି। ତେଣୁ ଆଗାମୀ ଦିନରେ ନୂଆପଡ଼ାବାସୀ ମଧ୍ୟ ମନସ୍ଥ କଲେଣି ଯେ ପ୍ରତାରଣା କରୁଥିବା ଲୋକଙ୍କ ସାଙ୍ଗରେ ରହିବେ ନାହିଁ ନୂଆପଡ଼ାବାସୀ। ଏକଥା ନୂଆପଡ଼ାବାସୀ ମନସ୍ଥ କଲେଣି। ପ୍ରତାରଣା କରିଛି ବିଜେପି ସରକାର, ରାଜ୍ୟରେ ପ୍ରତାରଣା କରିଛି ଏବଂ ବିଜେପି ଯାହାକୁ ନେଇକରି ପ୍ରାର୍ଥୀ କରିବାକୁ ବସିଛି, ସିଏ ବି ପ୍ରତାରଣା କରିଛି ନୂଆପଡ଼ାବାସୀଙ୍କ ସହିତ। ତେଣୁ ପ୍ରତାରଣା ଦେଉଥିବା ଲୋକଙ୍କ ସହିତ ନୂଆପଡ଼ାବାସୀ ରହିବେନି, ଆଗାମୀ ଦିନରେ ପ୍ରମାଣିତ ହେବ। ଏବଂ ନୂଆପଡ଼ାବାସୀ ସବୁବେଳେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ଯେତେବେଳେ ପ୍ରାର୍ଥୀ ନିର୍ଣ୍ଣୟ କରାଯିବ, ସେଥିପାଇଁ ସବୁ ଦିଗକୁ ବିଚାର ବିମର୍ଶ କରି ପ୍ରାର୍ଥୀ ନିର୍ଣ୍ଣୟ କରାଯିବ। ତେଣୁ ସେଥିପାଇଁ ବିଜୁ ଜନତା ଦଳ ତାର ଏକ୍ସରସାଇଜ କରୁଛି ଏବଂ ସେ ଏକ୍ସରସାଇଜ କରି ବିଜୁ ଜନତା ଦଳ ଖୁବ୍ ଶୀଘ୍ର ତାର ପ୍ରାର୍ଥୀ ନାମ ମଧ୍ୟ ଘୋଷଣା କରିବ। ଆପଣମାନେ ମଧ୍ୟ ପ୍ରଥମେ ଜାଣିବେ। ବିଜୁ ଜନତା ଦଳ କାହାକୁ ଦେଖିକିରି ରାଜନୀତି କରେନି। ବିଜୁ ଜନତା ଦଳ ତାର ନିଜ ଅଙ୍କରେ, ନିଜ ବିଚାରରେ ଏବଂ ଜିତିବା ଲକ୍ଷ୍ୟ ନେଇ ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରେ ଏବଂ ସେଥିରେ ସଫଳ ହୁଏ। 51 ତ ଆମେ ଥିଲୁ, ଜଣେ ଭାଇ ଆମ ରାଜୁ ଭାଇ ଢୋଲକିଆ ଚାଲିଗଲେ, ଦେହାନ୍ତ ହେଇଗଲେ। ବର୍ତ୍ତମାନ ଆମେ ଅଛୁ 50। ତେଣୁ 50 ପରେ ଆଗାମୀ ଦିନରେ ଦେଖୁନାହାନ୍ତି ସେ ସଂଖ୍ୟାଟା ଆହୁରି କେତେ ଅଧିକା ବଢ଼ିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.